ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମେଡାଲ ସଂଖ୍ୟା 6ରେ ପହଞ୍ଚିଛି। ଏ 6ଟି ମେଡାଲ ମଧ୍ୟରେ ଗୋଟିଏ ରୌପ୍ୟ, 5ଟି ବ୍ରୋଞ୍ଜ ମେଡାଲ ରହିଛି। ଶୁକ୍ରବାର ରେସଲିଂରେ ଯୁବ ଭାରତୀୟ ରେସଲର ଅମନ ସେରାୱତ ବ୍ରୋଞ୍ଜ ହାତେଇଥିବା ବେଳେ ହକିରେ ଗୋଟିଏ ଏବଂ ସୁଟିଂରେ ମଧ୍ୟ ଭାରତକୁ 3ଟି ବ୍ରୋଞ୍ଜ ପଦକ ମିଳିଛି। ସେହିପରି ଜାଭଲିନ୍ ଥ୍ରୋରେ ପୂର୍ବ ଅଲିମ୍ପିକ୍ସରେ ସୁନା ଜିତିଥିବା ନୀରଜ ଚୋପ୍ରା ଚଳିତ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏ ସମସ୍ତ ମେଡାଲକୁ ମିଶାଇ ଅଲିମ୍ପିକ୍ସକୁ ଆଉ 2 ଦିନ ବାକି ଥିବା ବେଳେ ଭାରତ ଖାତାକୁ 6ଟି ମେଡାଲ ଆସିଛି। 2012 ଲଣ୍ଡନ ଅଲିମ୍ପିକ୍ସରେ ଜିତିଥିବା 6 ପଦକର ସମକକ୍ଷ ମଧ୍ୟ ହୋଇଛି ଭାରତ। ତେବେ ଗତ ସଂସ୍କରଣ 7 ପଦକଠୁ ଗୋଟିଏ ପଛରେ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମେଡାଲ ସଂଖ୍ୟା 6ରେ ପହଞ୍ଚିଛି। ଏ 6ଟି ମେଡାଲ ମଧ୍ୟରେ ଗୋଟିଏ ରୌପ୍ୟ, 5ଟି ବ୍ରୋଞ୍ଜ ମେଡାଲ ରହିଛି। ଶୁକ୍ରବାର ରେସଲିଂରେ ଯୁବ ଭାରତୀୟ ରେସଲର ଅମନ ସେରାୱତ ବ୍ରୋଞ୍ଜ ହାତେଇଥିବା ବେଳେ ହକିରେ ଗୋଟିଏ ଏବଂ ସୁଟିଂରେ ମଧ୍ୟ ଭାରତକୁ 3ଟି ବ୍ରୋଞ୍ଜ ପଦକ ମିଳିଛି। ସେହିପରି ଜାଭଲିନ୍ ଥ୍ରୋରେ ପୂର୍ବ ଅଲିମ୍ପିକ୍ସରେ ସୁନା ଜିତିଥିବା ନୀରଜ ଚୋପ୍ରା ଚଳିତ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏ ସମସ୍ତ ମେଡାଲକୁ ମିଶାଇ ଅଲିମ୍ପିକ୍ସକୁ ଆଉ 2 ଦିନ ବାକି ଥିବା ବେଳେ ଭାରତ ଖାତାକୁ 6ଟି ମେଡାଲ ଆସିଛି। 2012 ଲଣ୍ଡନ ଅଲିମ୍ପିକ୍ସରେ ଜିତିଥିବା 6 ପଦକର ସମକକ୍ଷ ମଧ୍ୟ ହୋଇଛି ଭାରତ। ତେବେ ଗତ ସଂସ୍କରଣ 7 ପଦକଠୁ ଗୋଟିଏ ପଛରେ ରହିଛି।